କେନ୍ଦ୍ରମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାଗତ ଜଣାଇଲେ ସ୍ଥାନୀୟ ଜନପ୍ରତିନିଧି ଓ ଦଳୀୟ କର୍ମୀ। ପ୍ରଧାନମନ୍ତ୍ରୀ ମୋଦି ଏକ ହ୍ୱିପ୍ ଜାରି କରିଥିଲେ ସମସ୍ତ ସାଂସଦ ଏକ ଜନ ଆଶୀର୍ବାଦ ରାଲି ବାହାର କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିରୋଧୀ ଦଳଙ୍କ ଭ୍ରମଧାରଣାକୁ ଜନସାଧାରଣଙ୍କ ମନରୁ ଦୂର କରି ସରକାରଙ୍କ ଜନହିତକାରୀ ପଦକ୍ଷେପକୁ ସେମାନଙ୍କ ପାଖରେ ପହଞ୍ଚାଇବା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ସୋର ଉତ୍ତରେଶ୍ୱର ବରଫକଳ ଛକ ନିକଟରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ସ୍ଥାନୀୟ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ମାଧବ ଧଳା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକ, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ଜନ୍ମଜୟ ପ୍ରଧାନ, ଏସ୍ସି ମୋର୍ଚ୍ଚା ମହିଳା ସଭାପତି ପୂଜା ତରେଇ, ସରପଞ୍ଚ ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କଥାନକଥରେ ସୋରରେ ବିକାଶର ଅଭାବ ରହିଛି ଓ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଥିଲେ। ଅନ୍ୟପଟେ ସୋର ମାର୍କଣାରେ ବିଜେପି ଦଳ ପକ୍ଷରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯୁବନେତା ନୀଳମାଧବ ପଣ୍ଡା, ଅମୂଲ୍ୟ ଜେନା, ସରପଞ୍ଚ ପ୍ରତାପ ପଣ୍ଡା, କୈଳାସ ବାରିକ, ନାରୀନେତ୍ରୀ ଭାରତୀ ମଲ୍ଲିକ, ମୋର୍ଚ୍ଚାର ଶତାଧିକ କର୍ମୀ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ପହଞ୍ଚିଥିଲେ ଓ ସେଠାରେ ଦଳ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଛାତ୍ରନେତା ମାଧବ ଧଳା, ଏସ୍ସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱର ବେହେରା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସଞ୍ଜୀବ ରାଉଳ, ସୋର ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର ଛଡ଼ା ଏମିତି ଶହ ଶହ ବିଜେପି ସ୍ଥାନୀୟ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।